ହାଇ, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ମାନେ ଯାହାଙ୍କ ସୁଟିଂ ସେଟ୍ରେ ଆମେ ଅଛେ ଏବେ, ଆଇନା କେବେ ମିଛ କହେ ନା ଅଭିନେତ୍ରୀ ଆମ ସହିତ ଅଛନ୍ତି ମୁଷ୍କାନ। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା, ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି ମୁଷ୍କାନ।
ନମସ୍କାର।
ଆଇନା କେବେ ମିଛ କହେ ନା, ମୁଷ୍କାନ ମାନେ ରିଅଲ୍ ଲାଇଫ୍ରେ କେମିତି, ମିଛ କେବେ କହିଛନ୍ତି ନା କହିନାହାନ୍ତି?
ଦେଖନ୍ତୁ, ମିଛ ହଁ, ପରିସ୍ଥିତିରେ ପଡ଼ି ଥରେ ଦୁଇଥର କହିଛି। I think କେତେ ଥର କହିଛି ମୁଁ ନିଜେ ବି ଜାଣିନି। ଆଇନା କେବେ ମିଛ କହେ ନା ଏକ ଭିନ୍ନ ସ୍ୱାଦର କାହାଣୀ, ଯେଉଁଟିକୁ ଆମେ ପ୍ରସ୍ତୁତ କରୁଛୁ ଏବେ। ଆଜି ତା'ର ସଙ୍ଗ୍ ସୁଟ୍ ଚାଲିଛି। ରାକେଶ ସାର୍ କୋରିଓଗ୍ରାଫି କରୁଛନ୍ତି, ବହୁତ ଭଲ ସଙ୍ଗ୍। ଅଭିଜିତ ସାର୍ ସଙ୍ଗୀତ ନିର୍ଦ୍ଦେଶକ, ସୀତମ ସାର୍ ଆମର ଡିରେକ୍ଟର ଅଛନ୍ତି, ଯାହାଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଉଛି। ସେ ବହୁତ କୋଅପରେଟିଭ୍। ଆଣ୍ଡ ଦୀପକ ସାର୍ ମୋ ଏଗେନଷ୍ଟରେ ହିରୋ ଅଛନ୍ତି, ସିଏ ବି ଏଜ୍ ଏ କୋ ଷ୍ଟାର୍ ବହୁତ ସପୋର୍ଟିଭ୍। ଟୋଟାଲ୍ ୟୁନିଟ୍ ମୋତେ ସପୋର୍ଟ କରୁଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଆଉ କାମ କରିବା ପାଇଁ ମୋତେ ଇଜି ହେଉଛି।
ସିନେମା ଯେତେବେଳେ ସୁଟିଂ କରୁଥିଲେ, ମୁଁ ଦର୍ଶକ ବନ୍ଧୁମାନେ ଏତିକି କହିବି, ବର୍ଷା ହେଉଛି, ଖରା ବି ହେଉଥିଲା, ଆଉ ଆଜି ଏତେ ଜୋରେ ବର୍ଷା ହେଉଥିଲା, ସେ ବର୍ଷାକୁ ଖାତିର ନ କରି ଆମ ହିରୋଇନ୍ ମାନେ ସୁଟିଂ କରୁଥିଲେ। କେମିତି କ'ଣ ସୁଟିଂ ଥିଲା? ସୁଟିଂ ସେଟ୍ରେ କେତେ ସାରା ମଜାମସ୍ତି ଚାଲିଥିଲା, ଏଇଟାକୁ?
ଦେଖନ୍ତୁ, ୱାର୍କ ପିରିୟଡ଼ରେ, ୱାର୍କ ଟାଇମ୍ରେ, ୱାର୍କିଂ ଯେତେବେଳେ ଆମେ କାମ କରୁ, ସେତେବେଳେ ଗୋଟେ ଏନର୍ଜି ଲେଭେଲଟା ଗୋଟେ ଅଲଗା ଟାଇପ୍ର ଥାଏ। ସେତେବେଳେ ଆମକୁ ପରିଶ୍ରମଟା ଜଣା ପଡ଼େନି। ଆଉ ଯେତେବେଳେ ପ୍ୟାକଅପ୍ ପରେ ସେତେବେଳେ ଟାୟାର୍ଡ଼ନେସ୍ଟା ଲାଗେ, ଆରେ ବହୁତ ଟାୟାର୍ଡ଼ ଲାଗୁଛି। କିନ୍ତୁ ଯେତେବେଳେ ଆମେ କାମ କରୁ, ମାନେ ଗୋଟେ ଏନଭାରମେଣ୍ଟଟା ଗୋଟେ ବହୁତ ମାନେ ଭଲ ଏନଭାରମେଣ୍ଟ ସୁଟିଂ, ମାନେ ସମସ୍ତଙ୍କର ହସ ମଜା ଯେତେବେଳେ ସୁଟିଂ ଚାଲିଛି, ଡିରେକ୍ଟରଙ୍କ ସପୋର୍ଟ, ଡିରେକ୍ଟରଙ୍କ ଗାଳି, ସବୁ କିଛି ଆମେ ସହିକି ଆଗକୁ ଯାଉଛୁ। ସେମିତି କିଛି ନାହିଁ ଯେ ଆମେ କେବଳ ମୌଜ ମଜଲିସ୍ ସେଠି କରୁଛୁ। ଏଠି ଆମେ ବହୁତ କିଛି ଶିଖିବା ପାଇଁ ବି ପାଉଛୁ। ମୁଁ ତ କହିବି ଏଇଟା ଗୋଟେ ମୋର ସ୍କୁଲିଂ ଟାଇପ୍ର ଚାଲିଛି। ମାନେ ମୋର ଏଇଟା ଫର୍ଷ୍ଟ ମୁଭି ଆଣ୍ଡ ମୁଁ ଏଠି ମାନେ ଇଚ୍ ଆଣ୍ଡ ଏଭ୍ରି ସଟ୍ରୁ କିଛି କିଛି ଶିଖୁଛି, ଯେଉଁଟାକି ମୁଁ ଭାବୁଛି ମୋ ପାଇଁ ଆଗକୁ ଯାଇକି ବହୁତ କାମରେ ଲାଗିବ।
ଦୀପକଙ୍କ ସହିତ ମାନେ ସ୍କ୍ରିନ୍ ସେୟାର କରିକି, ଦୀପକଙ୍କ ସହିତ କୋ ଆର୍ଟିଷ୍ଟ, କ'ଣ କହିବ ତାଙ୍କୁ ନେଇ?
ଦୀପକ ସାର୍ ବହୁତ ଫ୍ରେଣ୍ଡଲି ଆଉ ମୋତେ ମାନେ ମୁଁ ଗୋଟେ ନ୍ୟୁ କମର୍, କିନ୍ତୁ ସେ ମୋତେ ଫିଲ୍ କରେଇ ଦେଉନାହାନ୍ତି ଯେ ମୁଁ ଗୋଟେ ନୂଆ ହିରୋଇନ୍ ଏଣ୍ଟ୍ରି କରିଛି ଅଲିଉଡ଼। ସେ ମୋତେ ଏଜ୍ ଏ ଗୋଟେ ଯେମିତି ତାଙ୍କର ଫ୍ରେଣ୍ଡ ଟ୍ରିଟ୍ କରୁଛନ୍ତି, ମୋତେ ବହୁତ ମାନେ ଇଜି ଫିଲ୍ କରାଉଛନ୍ତି ସିନ୍ରେ। ବହୁତ ଭଲ।
ଅଭିନୟ ଛଡ଼ା ମୁସ୍କାନକୁ ଆଉ ସବୁ କ'ଣ କରିବା ପାଇଁ ଭଲ ଲାଗେ?
ଅଭିନୟ ଛଡ଼ା ମୁଁ ମାନେ ଖେଳିବା ପାଇଁ ବହୁତ ଭଲ ପାଏ। ଡାନ୍ସ ବି ମୋତେ ବହୁତ ଭଲ ଲାଗେ। ଆଉ ଏମିତି ତ ଫିଲ୍ମ ଦେଖିବା, ମୁଭି ଦେଖିବା, ପାଠ ପଢ଼ିବା, ସେଇଟା ଅଲଗା ଗୋଟେ।
ମାନେ ଆଜିକାଲି ସିନେମା ସବୁ କପି ହେଉଛି ବୋଲି କହୁଛି। ଏଇ ଯେଉଁ ଆଇନା କେବେ ମିଛ କହେ ନା ସିନେମାକୁ ନେଇକି କ'ଣ କହିବେ, ଯେଉଁଟାକି ଦର୍ଶକମାନେ ସିନେମା ହଲ୍କୁ ଆସିବେ, ସିନେମା ବସିକି ଦେଖିବେ ସିନେମା ହଲ୍?
ଦେଖନ୍ତୁ, ସମସ୍ତେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, କହୁଛନ୍ତି କି ଏଇଟା ଗୋଟେ ଭିନ୍ନ ସ୍ୱାଦର କାହାଣୀ, ଏଇଟା ଗୋଟେ ମିଛ କଡ଼ିଆ କାହାଣୀ। ମୁଁ ଏମିତି ଆଜ୍ଞା କିଛି କହିବିନି, କାରଣ ଆପଣମାନେ ନିଜେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ଆପଣଙ୍କର ପଇସା ବୁଡ଼ିବନି ଆଜ୍ଞା। ମୁଁ ଏତିକି କହିବି, ଆଇନା କେବେ ମିଛ କହେ ନା ଆପଣଙ୍କର 90s ଯେମିତି ଆପଣ ଏନ୍ଜୟ କରୁଥିଲେ ଫିଲ୍ମକୁ, ସେମିତି ଗୋଟେ ପାରିବାରିକ କାହାଣୀ, ବହୁତ ଭଲ କାହାଣୀ ଆଉ ଗୋଟେ ଭଲ ବଜେଟ୍ର ସିନେମା। ଆସନ୍ତୁ, ହଲ୍ରେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଛାଡ଼ିଦେବା ଏବେ ମୁସ୍କାନକୁ, ମାନେ ସୁଟିଂ ତାଙ୍କର ଚାଲିଥିଲା, ସୁଟ୍ ଟାଇମ୍ରୁ ମୁଁ ତାଙ୍କୁ ଧରି ଆଣିଥିଲି। ବହୁତ ବହୁତ ଧନ୍ୟବାଦ, thank you and ବହୁତ ବହୁତ
Thank you so much. ପ୍ରତିଦିନ ଟିଭି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.